ଆମର ଏଇଟା ହେଉଛି ପ୍ରଥମ ପ୍ରସଙ୍ଗ। ଆମେ ଯେଉଁ ଆଜି ଏଠି ଯେଉଁ ଆଜି ସମାବେଶ କରୁଛୁ, ହଲ୍ଲାବୋଲ ସମାବେଶ, ଏଇଥିପାଇଁ ବଂଶବାଦ ଯେଉଁ ରାଜନୀତି ଚାଲିଛି ଓଡ଼ିଶାରେ, ବଂଶବାଦ ରାଜନୀତି କେମିତି ବନ୍ଦ ହେବ।
ଯେଉଁମାନେ ବାହାରେ ବୁଲୁଛ, ନିବେଦନ କରିବି ଦର୍ଶକ ଠିଆ ପଳେଇ ଆସ। ଭଲେଣ୍ଟିୟର ମାନେ ସେ କାମ କରିବେ, ଏଇ ସାଇଡ୍ ଫିଲ୍ଅପ୍ କର।
ଆଜି ସେ ଗୋଟେ ସିଷ୍ଟମ କରୁଛନ୍ତି କି ଆଜି କଲେଜରେ ଯେଉଁ ଇଲେକ୍ସନ ବନ୍ଦ କରୁଛନ୍ତି।
ଆଇସ୍କ୍ରିମ୍ ଖାଉଛନ୍ତି, ବୁଲୁଛନ୍ତି ପିଲାଗୁଡ଼ାକ।
ଆପଣ ଦେଖିବେ, ଆଜି କଲେଜ ଇଲେକ୍ସନରେ ଛାତ୍ର ସବୁ ବାହାରୁଛନ୍ତି। ଆଜି ଏମାନେ ଯେଉଁ କଲେଜ ଇଲେକ୍ସନ ଯେଉଁ କହୁଛନ୍ତି, କଲେଜ ଯେଉଁ ହିଂସା ହେଉଛି ଆଜ୍ଞା, ମାନେ କଲେଜ ଜାଣି ବନ୍ଦ କରୁଛନ୍ତି। ଯଦି କଲେଜ ଇଲେକ୍ସନ ହେବ, କଲେଜ ଇଲେକ୍ସନ ନୂଆ ନୂଆ ଛାତ୍ର ନେତା ବାହାରିବେ, ଏମାନଙ୍କ ପତା କଟିଯିବ। ସେଇଥିପାଇଁ ଆଜି ଆମେ ଏଠି ଯେଉଁ ସମାବେଶ କରୁଛୁ କି ନେତା ପୁଅ ଆଉ ନେତା ନୁହେଁ, ଏଥର ଯେଉଁମାନେ ତାଙ୍କ ପାଇଁ ଭୋଟର ହେଉଛନ୍ତି ସେମାନେ କ୍ଷମାରେ କେମିତି କ୍ଷମତାକୁ ଆସିବେ ଏବଂ ଯୁବକ ନେତୃତ୍ୱ ନେଇକି ଆଗାମୀ ଦିନରେ ଆଉ ଖାଲି ତାଙ୍କ ଭୋଟର ନ ହେଇକି କେମିତି ରାଜନୈତିକ କେମିତି ଏକତା ହେଇକି ସେମାନେ କେମିତି ବିଧାନସଭା ଯିବେ, ଲୋକସଭା ଯିବେ, ତା ପାଇଁ ଆଜି ଏଠି ଯୁବକମାନେ ଛାତ୍ରମାନଙ୍କୁ ନେଇକି ଆଜି ମୋ ଦଳ ଯୁବ ଛାତ୍ର ସଂଗଠନ ଏଠି ରାଜ୍ୟ ସମାବେଶ କରୁଛି। ଯୁବକମାନଙ୍କ ଭିତରେ ଆଜି ସେ ଚେତନା ଭର୍ତ୍ତି କରିବୁ, ସେ ଗାଁ ଗାଁ ଯିବେ ଆଉ ନେତା ପଛ କରିବେ ନାହିଁ, ସେ କେମିତି ଆଜି ବିଧାନସଭା ମାଟି ମାରିବେ, ଲୋକସଭା ମାଟି ମାରିବେ। ସେଇଥିପାଇଁ ଓଡ଼ିଶାରେ ବଂଶବାଦ ରାଜନୀତି ବନ୍ଦ ହେବା ଦରକାର। କାରଣ ଆପଣ ଦେଖିଥିବେ, ପ୍ରଦୀପ ମହାଗାତି ପୁଅ ହେବେ ନେତା, ନବ ଦାସ ଝିଅ ହେବେ ଏମଏଲଏ, ଆଜି ବିଷ୍ଣୁ ସେଠୀ, ବିଷ୍ଣୁ ଦାସ, ଯାହାକୁ ଦେଖିବେ ଅଶୋକ ଦାସ, ସେମାନଙ୍କ ପୁଅ ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁଅ ଝିଅ ସେମାନେ ନେତା ମନ୍ତ୍ରୀ ହେବେ। ସାଧାରଣ ପିଲା ଖାଲି ତାଙ୍କ ପାଇଁ ଭୋଟ ଖେଳିବେ, ହିଂସାକାଣ୍ଡ ହେବେ, ଏସବୁ ଆଉ ଚଳିବ ନାହିଁ। ଏ ରାଜନୀତି ବନ୍ଦ ହେବ। ଯୁବ ଛାତ୍ରମାନେ କେମିତି ଓଡ଼ିଶାରେ ରାଜନୀତି କେମିତି ମୂଳ ଭୂମିକା ନେବେ ଏବଂ 2024ରେ ସେମାନେ କେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ଏବଂ ବିଧାନସଭା ଯିବେ, ସେଇ ସ୍ୱପ୍ନ ଦେଖେଇବୁ ଏବଂ ଏ କାମ ଆଜିଠୁ ଆରମ୍ଭ କରିବୁ। ଆଉ 23 ବର୍ଷରେ ନବୀନ ସରକାର ଓଡ଼ିଶାରେ ଯେଉଁ ଦୁର୍ନୀତି, ଅତ୍ୟାଚାର, ଯେଉଁ ଆଜି ଯେଉଁ ସ୍ତରରେ ଆଜି ଓଡ଼ିଶାରେ ଆଜି ପହଞ୍ଚିଛନ୍ତି, ଓଡ଼ିଶାରେ ଆଜି ଯୁବକମାନଙ୍କ ଚାକିରି ନାହିଁ, ବେକାରୀ ଏକ ନମ୍ବର, ମା ଭଉଣୀ ସୁରକ୍ଷା ସମ୍ମାନ ନାହିଁ, ଅନେକ ଝିଅ ଅଛନ୍ତି, ରୁଚିକା ମହାନ୍ତି, ମମିତା ମେହେର, ବେବିନା, ବହୁତ ଝିଅ ଅଛନ୍ତି, ଆଜି ଯାଏଁ ନବୀନ ସରକାର କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ସେଇଥିପାଇଁ ଏ 23 ବର୍ଷ ସରକାରକୁ ହଟେଇବା ଦରକାର। ଆଜି ଗାଁ ଗାଁରେ ବାର୍ତ୍ତା ପହଞ୍ଚେଇବେ, ଯୁବକମାନେ ନେତୃତ୍ୱ ନେବେ। ଆଉ ଆପଣ ଦେଖିଥିବେ, ଆଶା ମୁଭମେଣ୍ଟଠୁ ନେଇକି ଆଜି ସେ ଛାତ୍ର ମୁଭମେଣ୍ଟ, ଆଜି ସେ ସରକାର ପରିବର୍ତ୍ତନ କରିକି ଆଜି ଛାତ୍ରମାନେ ନେତୃତ୍ୱକୁ ଆସିଲେ, କ୍ଷମତାକୁ ଆଜି ସେମାନେ ଉପଭୋଗ କଲେ। ସେଇଥିପାଇଁ ଯୁବକମାନେ ଏକତା ହେବେ। ଆଗାମୀ 24ରେ ଏମାନେ ଏମଏଲଏ ମନ୍ତ୍ରୀଙ୍କ ସେ ରାସ୍ତା ଦେଖିବେ, ବିଧାନସଭା ଯିବେ, ଲୋକସଭା ବି ଯିବେ।